କହ।
କହିବି।
ହୁଁ।
ଏ ଉତ୍ତମ ବାବୁ।
ଆଜ୍ଞା।
ଆ ଚେନ୍ନାଇ କୋଉଦିନ ଛାଡ଼ିକି ଆସି ପାନ ଦୋକାନ ନେଲଣି?
ଏ ଚେନ୍ନାଇ ଦେଖ, ଚେନ୍ନାଇ ପର ହେଉଛି ପର ଅଣ୍ଡର। ପର ଅଣ୍ଡର ଆଉ କେତେ ଦିନ ଖଟିବା? ଆଉ ତେଣୁକରି ଭାବିନି ଗୋଟେ ଗାଁରେ ଛୋଟ ଦୋକାନଟେ ଦେଇଦେଇକି ନିଜେ ବିଜନେସ୍ ଶୁରୁ କରିବା। ଦେଖୁନାହାନ୍ତି, ଛୋଟ ଦୋକାନ ଗୋଟେ ଦେଇଛି। ଜଷ୍ଟ 2 ଦିନ ହେଲା ଓପନିଂ କରିଛି। ଯାହା ହେଲା ଆଉ ନିଜେ ବିଜନେସ୍ କରିକି ଚଳିଯିବା ଆଉ।
ଆଉ ତମେ ଚେନ୍ନାଇ ଯିବନି?
ନା, ଆଉ ପର ଅଣ୍ଡରରେ ଖଟି ହେବନି। କେତେ ଦିନ ପର ଅଣ୍ଡରରେ ଖଟିବ? ଆଉ ମୁଁ ସେଇଥିପାଇଁ କହୁଛି, ତମେ କାହିଁ ଖାଲିରେ ବାହାରକୁ ଯାଉଛ? ତମେ ଏଇ ଛୋଟ ମୋଟ ଦୋକାନଟେ ଦିଅ, ନହେଲେ ଯଦି ପଇସା ପତ୍ର ଅଛି ବଡ଼ ଦୋକାନଟେ ଦିଅ।
କ'ଣ କରିବା, ପଇସା କୋଉଠୁ ଆଣିବା? ପଇସା।
ଆଉ ପାନ ଦେଖ, ମୁଁ ପାନ ବନଉଛି। ଆମ ଗାଁରେ ଏମିତି ପାନ କେହି ଦେବେନି। ଥରେ ଖାଇବ, ଖୋଜି ଖୋଜିକି ଆସିବ।
ଚେନ୍ନାଇରୁ ଶିଖିକି ଆସିକି।
ନାଇଁ, ଚେନ୍ନାଇରେ ତ ପାନ ଫାନ କିଛି ନାହିଁ, ଆଉ ବିଦେଶ ଯାଇ ହବ ନାହିଁ। ହଉ।
ଆଉ ଚେନ୍ନାଇ ତମେ ଛାଡ଼ିଦେଲ?
ଚେନ୍ନାଇ ଛାଡ଼ିଦେଲେ ଆଉ କ'ଣ କରିବା?